ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲ ଅଛୁ। ଆଉ ଦେଖନ୍ତୁ, ଏଇଟା ସକାଳୁ ସକାଳୁ ସବୁ ମାନେ ପୂଜା ପାଠ ସରିଗଲାଣି, ଗାଧୁଆ ପାଧୁଆ ସରିକି ପୂଜା ପାଠ ସରିଲାଣି। ଆଉ ଯିବା ଟିକେ ଏବେ କ'ଣ ଟିକେ ରୋଷେଇବାସ କରିବା। ଆଉ ଆଜି ତ ସୋମବାର, ଆଉ ଯାହା ବି ରୋଷେଇ ହେବ ସାଧା ସାଧା ହେବ, କିଛି ମାନେ ବିନା ପିଆଜ ରସୁଣ ସବୁ ଏମିତି ସବୁ ମାନେ ସାଧା ରୋଷେଇ ସବୁ ହେବ। କ'ଣ ଟିକେ କରିବି ରୋଷେଇ, ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସବୁତକ ତ କରିପାରିବିନି, କିନ୍ତୁ ଦେଖେଇବି ଯାହା ଯାହା ରୋଷେଇ କରୁଛି। ଆଉ ଚାଲନ୍ତୁ, ଆମର ତ ବହୁତ ଜୋର ବର୍ଷା ହେଉଛି। ଆଉ ଚାଲନ୍ତୁ ଦେଖାଉଛି। ଆଉ ଯଦି ମୋ ଭିଡ଼ିଓଟା କେଉଁଠି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସେଇ ଆମ୍ବଡ଼ା, ଆମର ବାରିପଟେ ଗୋଟେ ଆମ୍ବଡ଼ା ଗଛ ଅଛି, ଦେଖେଇଲି ଯେଉଁ, ସେଇଟା ପୁରା ବର୍ଷା ହେଉଛି, ନହେଲେ ପାଖକୁ ଯାଇକି ଦେଖେଇଥାନ୍ତି କେମିତି ଫଳିଛି ପୁରା ପେନ୍ଥା ପେନ୍ଥା। ଏଇଠି ଦେଖନ୍ତୁ କେମିତି ପୁରା ପେନ୍ଥା ପେନ୍ଥା ଫଳିଛି ଏଇଠି। ଏ ଦେଖନ୍ତୁ, ଏଇଠି ପୁରା ପେନ୍ଥା ପେନ୍ଥା ହେଇଛି ଆମ୍ବଡ଼ା। ଦେଖନ୍ତୁ, ଏଟାକୁ ମୁଁ ଜାଲି ଆଜି ଖଟା କରିବି। ଆଉ କେମିତି ବନଉଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖନ୍ତୁ, ଫାଷ୍ଟ ଟାଇମ୍ ବନେଇବି ଆଜି ଏ ଖଟାଟା, ମୁଁ ଆଜି ଫାଷ୍ଟ ଟାଇମ୍ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ତା ଭିତରେ କ'ଣ ମାନେ ମୋଟା ମୋଟା ହେଇଗଲାଣି ନା କେମିତି କିଏ ଜାଣି, କାଟିଲେ ଯାଇ ଜଣାପଡ଼ିବ। ଏ ତ କାଟୁଛି ମୁଁ ଗୋଟେ, ତାପରେ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଟାଇଟ୍ ହେଇଗଲାଣି, ପୁରା ମାନେ ପୁରା ଟାଇଟ୍ ଟାଇଟ୍। ଦେଖନ୍ତୁ, ପୁରା ଟାଇଟ୍ ହେଇଗଲାଣି, ଏମିତି ପୁରା କାଟି ହେଉନି, ବହୁତ ଟାଇଟ୍ରେ କାଟି ହେଉଛି ପୁରା ଟିକେ। ସବୁ ତ କାଟିଦେବା। ଭିତରେ ପୁରା ମାନେ ତା ଚେର ପରିକା ଯେଉଁ ସେଇଟା ପୁରା ଟାଇଟ୍ ହେଇଗଲାଣି ଏଇଟା ଦେଖନ୍ତୁ। ଚାଲନ୍ତୁ କାଟିବା ସବୁ। ଏତିକି କାଟିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ଟାଇଟ୍ ହେଉଛି, ଗୋଟେ ଗୋଟେ କେତେ ସୁନ୍ଦର ପୁରା କଅଁଳି ପରିକା କାଟି ହେଇଯାଉଛି, କଷିଟା ଯେମିତି ସେମିତି କାଟି ହେଇଯାଉଛି ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ଟାଇଟ୍ ହେଉଛି। ଦେଖନ୍ତୁ, କାଟିଦେଲି। ଆଉ ଏତିକି ଥାଉ, ଏତିକି ଆଗେ କରେ, କେମିତି ହେଉଛି ଫାଷ୍ଟ ଟାଇମ୍ କରୁଛି ନା, କେମିତି କ'ଣ ହେବ ଜାଣିନି, ସେଥିପାଇଁ ଆଗେ ଏତିକି କରେ, ତାପରେ ସେଇଟା କରିବି। ଆଉ ଦେଖନ୍ତୁ, ଫୁଟଣ ଟିକେ ପକେଇନି।
ମୋର ଆକ୍ଚୁଆଲି ଏଇଟା ଖଟା କରବାର ଅଛି, ମାନେ ଅରୁଆ ଭାତ, ଡାଲମା, ଏଇଟା ଖଟା। ଚିନି ଦେବି ଏଥିରେ, ଟିକେ ଫୁଟିଯାଉ, ତାରେ ଚିନି ଦେବି। ଦେଖନ୍ତୁ କେମିତି କେତେ ସୁନ୍ଦର କଲର୍ଟା ହେଇଛି। ଏପଟେ ଭାତ ହେଇଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଅରୁଆ ଭାତ। ଆଉ ଏପଟେ ଡାଲମା ହେଇଯାଇଛି ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଡାଲମା ବି ହେଇଯାଇଛି। ଆଉ ଏଇଟା ଖଟା। ଆଜି ତ ସୋମବାର, କିଛି ଖାଇ ହବନି ଅଲଗା କିଛି ଜିନିଷ, ସେଥିପାଇଁ ଏତିକି ଗୁଡ଼ାକ ଟିକେ। ଚିନି ଏବେ ଟିକେ ଦେଇଦେବା। ଡାଲମାରେ ଟିକେ ଧନିଆ ପତ୍ର ଦମା। ଡାଲମା କେତେ ସୁନ୍ଦର ବନା, ମାନେ ବାସ୍ନା ହେଉଛି। ବନେଇଛି ମାନେ ପୁରା ମନ୍ଦିର ମନ୍ଦିର ବାସ୍ନା, ପୁରା ଘର ମହକି ଗଲାଣି ମୋର। ଡାଲମା ଦେଖିକି ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି ପୁରା। ଦେଖନ୍ତୁ କେତେ ସୁନ୍ଦର ପୁରା ବନେଇଛି ପୁରା, ମାନେ ତାର ଯେଉଁ ଡାଲଚିନି ଆଉ ଗୋଟେ ଦେଇ ଦେଇଥିଲି ଲବଙ୍ଗ, ତାପରେ ଗୁଜୁରାତି ଖଣ୍ଡେ, ଲଙ୍କା ଆଉ ସବୁ ଏମିତି ପକେଇକି ଆଉ ଜିରା ସବୁ ଭାଜିକି ଯେଉଁ ପକେଇ ଦେଇଛି, ମାନେ ସେଇଟା ବହୁତ ସୁନ୍ଦର ପୁରା ବାସ୍ନା ହେଉଛି। ମନ୍ଦିରରେ ଯେମିତି ଡାଲମା ବନା ହୁଏ, ସେମିତି ପୁରା ବାସ୍ନା ହେଉଛି ପୁରା। ଇଚ୍ଛା ହେଲାଣି ଖାଇଦେବା ପାଇଁ, ଆଉ ମାନେ ପୁରା ସମ୍ଭାଳି ହେଉନି। ମାନେ କ'ଣ ତା ମାନେ ଖୋଲିଦେଲା ମାନେ ପ୍ରେସର କୁକରଟା ସାଙ୍ଗେ ସାଙ୍ଗେ ବହୁତ ବାସ୍ନା ହେଇଯାଉଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲାଣି ମୋର ଏଇଠି ଏଇଟା। ଆଉ ଟିକେ ହେବ, ଟିକେ ଏମିତି ଝୋଳ ରଖିକି ରଖିବି। ବେଶୀ ମାନେ ଅରୁଆ ଭାତ ବାଟେ ଟିକେ ଝୋଳ ରଖିଲେ ଭଲ ଲାଗିବ ପୁରା। ବେଶୀ ମାନେ ଏଇଟା ଟିକେ ଥଣ୍ଡା ହେଇଗଲେ ଟିକେ ଆଣ୍ଟୁଆ ହେଇଯିବ। ସିଝି ବି ଗଲାଣି, ଦେଖନ୍ତୁ, ପୁରା ପୁରା ସିଝିଗଲାଣି ଏଇଠି ଦେଖନ୍ତୁ। ଏ ବାବା, କେତେ ସୁନ୍ଦର ହେଉଛି ଆମ୍ବଡ଼ା ମାନେ ଖଟାଟା। ମୁଁ ଭାବୁଥିଲି କେମିତି କ'ଣ ହେବ, ମୁଁ ସେମିତି ଚିନ୍ତା କରୁଥିଲି। ଦେଖିଲା ବେଳକୁ ମସ୍ତ ହେଇଛି ପୁରା ବନେଇଲେ। ଟେଷ୍ଟ ବି ବହୁତ ଭଲ ଥିବ ବୋଧେ। ଚିନି କିଏ କିଏ ଗୁଡ଼ ଯଦି ପକେଇବା ପାଇଁ ଚାହିଁବେ, ଗୁଡ଼ ପକେଇଦେବେ, କିନ୍ତୁ ମୁଁ ତ ଚିନି ପକେଇଛି, ଗୁଡ଼ ପକେଇନି। ଗୁଡ଼ ବି ଅଛି, ହେଲେ ପକେଇନି, ମୁଁ ଚିନି ହିଁ ପକେଇ ଦେଇଛି। ଆପଣମାନେ ଚାହିଁଲେ ଗୁଡ଼ ପକେଇ ପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବଡ଼ା ଖଟା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ଖାଇଛି ବହୁତ ଟାଇମ୍। ମନ୍ଦିରରେ ଖାଏ ଗଲେ କି ନା ଏଇ ଆମ୍ବଡ଼ା ଖଟାଟା ହୁଏ, ବହୁତ ଭଲ ଲାଗେ ପୁରା। କିନ୍ତୁ ମୁଁ ଆଜି ଘରେ ବନେଇଛି, ଆଉ ଆମ ନିଜ ଗଛରୁ ପୁଣି ତୋଳିକି, ପୁରା ନିଜ ଗଛରୁ ତୋଳିକି ଆମ୍ବଡ଼ା ଖଟା ବନା ହେଇଛି। ଟିକେ ପକେଇଦେମା ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଅଛି ଧନିଆ ପତ୍ର, କମ୍ କାଟିଛି, ହେଇଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବଡ଼ା ଖଟା। ଚାଲନ୍ତୁ ଏବେ ଦେବା ଖାଇବା ପାଇଁ। ଆଜି ସୋମବାର, ସେଥିପାଇଁ ସାଧା ସାଧା ସବୁ ବନା ହେଇଛି ଫ୍ରେଣ୍ଡସ୍ ମାନେ। ଆଉ ଆପଣଙ୍କ ଘରେ ସାଧା ହେଉଛି କି ନାହିଁ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟା ମୋର କେଉଁଠି ବି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଫ୍ରେଣ୍ଡସ୍ ମାନେ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁତ ଜଣ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିଦେବେ ପ୍ଲିଜ୍। ଚାଲନ୍ତୁ ଏବେ ଖାଇବା ବାଢ଼ବା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ସନ୍ଧ୍ୟାବେଳେ ବର୍ଷା ଛାଡ଼ି ଯାଇଥିଲା, ଆମେ ଟିକେ ଆସିଯାଇଥିଲୁ ଟିକେ ମାର୍କେଟ। ଆଉ ଏଠି ରଥ ଦେଖନ୍ତୁ ପୁରା ଠିଆ କରିଛନ୍ତି। ଠାକୁର ତ ଭିତରକୁ ପଳେଇଲେଣି, କିନ୍ତୁ ରଥ ଠିଆ ହେଇକି ରହିଛି। ତିନିଟା ରଥ ମାନେ ଠିଆ ହେଇଛନ୍ତି ଦେଲି ବାହାରେ। ଠାକୁର ପଳେଇ ଆସିଲେଣି ଭିତରକୁ। ଆଉ ମୁଁ ଟିକେ ଠାକୁରଙ୍କୁ ଦେଖିବା ପାଇଁ ଏପଟକୁ ପଳେଇ ଆସିଲି। ଦେଖନ୍ତୁ, ଟିକେ ମୁଣ୍ଡିଆ ମାରିବା ପାଇଁ ଏପଟକୁ ଆସିଛି ତ ଟିକେ ଠାକୁରଙ୍କୁ ଦେଖିକି ପଳାଏ ବୋଲି, କିନ୍ତୁ ପହଡ଼ ପଡ଼ିଯାଇଥିଲା ନା ମନ୍ଦିର ଏଇଟା ଯେଉଁ ଭିତରକୁ ଗଲେ, କିନ୍ତୁ ବାହାରେ ଏଇଟା ବି ଠାକୁର ଅଛନ୍ତି। ଏଇଠି ପହଡ଼ ପଡ଼ିଯାଇଥିଲା। ଦେଖନ୍ତୁ, ପୁରା ସୁନସାନ ହେଇଗଲାଣି ରାସ୍ତା ଏଇଠି ମନ୍ଦିରରେ। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଟିକେ ମିଠା ନେବା ପାଇଁ ପଳେଇ ଆସିଲୁ ଦୋକାନକୁ। ଦେଖନ୍ତୁ, ରସଗୋଲା ଟିକେ ନେବାର ଥିଲା, ସେଥିପାଇଁ ପଳେଇ ଆସିଲୁ ଏଇଟା ମିଠା ଟିକେ ନେବା ପାଇଁ। ଏଠି ଭଲ ମିଠା ମିଳେ ବୋଲି ସେଥିପାଇଁ ଆସିଲୁ। ଏଇଟା ଗୋଟେ ଛେନା ଗଜା ସବୁ କ'ଣ କ'ଣ ଅଛି ଦେଖାଉଛି। ନାଇଁ କି?
ସଫ୍ଟ କୋଉଟା ହବ? ଏଇଟା ସଫ୍ଟ ଲାଗିବ। ଚାଲ। ଏଇଟା।
ଏଇଟା ସଫ୍ଟ ହବ ବୋଧେ।
ଗୋଟେ ଗୋଟେ।
କିଣିବା ପାଇଁ ଆସିକି ଆଗେ ଖାଇବାର ମାନେ ପୁରା ଦେଖନ୍ତୁ, ରସଗୋଲା ଗୋଟେ ଆଉ ଗୋଟେ ମାନେ ଭେଜିଟେବଲ୍ ଚପ୍ଟେ ଆଗେ ଖାଇଲୁ। ତାପରେ ସେଠୁ ଟିକେ ଛେନାପୋଡ଼ ଆଡ଼େ ଆଖି ପଡ଼ିଗଲା। ଏଇଠି ଦେଖନ୍ତୁ, ଛେନାପୋଡ଼ ବହୁତ ମାନେ ଟେଷ୍ଟି ଥିଲା, ପୁରା ବହୁତ ଟେଷ୍ଟି ଥିଲା ଛେନାପୋଡ଼ଟା ଟିକେ। ମୋତେ ମିଠା କହିଲେ ବହୁତ ପସନ୍ଦ, ସେଥିପାଇଁ ମୁଁ ମାନେ ମିଠା ଦୋକାନ ଆସିଲା ମାନେ ମୁଁ ସବୁ ପୁରା ଖାଇବା ପାଇଁ ହେଉଥିବି।
କେତେ ଛୋଟ ଛୋଟ ସିଙ୍ଗଡ଼ା ଦେଖନ୍ତୁ।
10 ଟଙ୍କାକୁ ତିନିଟା, ତା ସାଙ୍ଗରେ ତରକାରୀ। ହଉ ଉଠ। କେମିତି ଅଛି? ଏମିତି ଅଛି, ଏମିତି ଅଛି। ହଁ? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ବଢ଼ିଆ ଜାଗା ବୁଲି ଆସିଛୁ ଆଉ ସେଇ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ମସ୍ତ ଜାଗାଟେ। ଦେଖନ୍ତୁ, କେତେ ଲାଇଟ୍ ଲାଗିଛି, ପୁରା ମାନେ ରାତି ହେଇଛି ଆଉ ରାତିରେ କେତେ ମସ୍ତ ଲାଗୁଛି ଭିଉଟା ପୁରା। ଟିକେ ରୁହ, ଟିକେ ଟିକେ ରୁହ ଟିକେ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ରୋଡ଼ଟା। ମସ୍ତ ହେଇଛି। ଦିନ ବେଳେ ଏତେ ଭଲ ଲାଗେନି ଏଇଟା, ରାତିରେ ମସ୍ତ ଲାଗୁଛି ନାଇଁ? ଏଇଠି ଦେଖନ୍ତୁ, ଗୋଟେ ମୋ ପଛପଟକୁ ଲାଇଟ୍ ଏଇଠି। ଗୁପଚୁପ୍ ଟିକେ ଏବେ, ଗୁପଚୁପ୍ ଟିକେ ଫ୍ରେଣ୍ଡସ୍ ଖାଇକି ଯିବି ଏବେ, ଇଚ୍ଛା ହେଲାଣି। ଆସିଛି ମାନେ ବାହାରକୁ, ବର୍ଷା ହେଉନି, ବର୍ଷା ବର୍ଷି ହେଇଯିବ ପୁଣି। ଏବେ ଘରକୁ ପଳେଇବୁ ବି, ବର୍ଷାଟା ଦେଖେଇଲାଣି ଏଇଠି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖା ହେବି। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ।